ବିଜେପିରେ ମିଶିବା ପରେ ବିଜେଡି ଉପରେ ବର୍ଷିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେଡି ଶାସନରେ ଆଦିବାସୀମାନଙ୍କ ବିକାଶ ହୋଇପାରି ନାହିଁ ବୋଲି ସେ କହିଛନ୍ତି। ଆଦିବାସୀଙ୍କୁ ଭୁଆଁ ବୁଲାଇବାକୁ ସ୍ପେଶାଲ ଟ୍ରାଇବାଲ କାଉନସିଲ୍ ଗଠନ କରାଯାଇଛି ବୋଲି କହିଛନ୍ତି ବଳଭଦ୍ର। ସାଂସଦ ହିସାବରେ କୌଣସି ମତ ରଖିବାକୁ ବିଜେଡିରେ ସୁଯୋଗ ମିଳିନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେହିପରି ତାଙ୍କୁ ବିଜେଡି ବାରମ୍ବାର ଅଣଦେଖା କରିଥିବା ଅଭିଯୋଗ କରିଛନ୍ତି ସେ। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ରମେଶ ମାଝୀ।
ମୁଁ କହୁନଥିଲି ଯେ ମୋତେ ଏମ୍ପି ଟିକେଟ୍ ଦିଅ। ମୁଁ ବିଭିନ୍ନ ଫୋରମରେ ଆପଣମାନେ ଗଣମାଧ୍ୟମ ମଧ୍ୟ କହିଛି ଯେ ମୁଁ କେବଳ ଏମ୍ପି ହିଁ ହେବି, ମୁଁ କ'ଣ ପଟ୍ଟା ତ ନେଇନି, ମୋର କିଛି ନାହିଁ। ବିଜେଡ଼ିଟା ନବୀନ ପଟ୍ଟନାୟକ ଜାଗିରଦାରୀ, ଯାହାକୁ ଚାହିଁଲେ ଦେବେ। କିନ୍ତୁ ସିଲେକ୍ସନର ସେଠି ଗୋଟେ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ରେ ଏମ୍ପିକୁ ଯଦି ଟିକେ ତାଙ୍କର ଭ୍ୟୁଟା ରଖିବା ପାଇଁ ଦେବେ ନାହିଁ ସୁଯୋଗ କି ଏମ୍ଏଲ୍ଏ କାହାକୁ କରାଯିବ, କାହାର କ'ଣ, ତାହେଲେ ନିଶ୍ଚିତ ଭାବରେ ଏଇଟା ମୋତେ ପରୋକ୍ଷରେ ଛୁରା ଭୁସିବାର ବ୍ୟବସ୍ଥାଟା ହେଇଥିଲା। ତାପରେ ସେ ଏରିଆର ଯେଉଁ ବିକାଶ ପାଇଁ ମୁଁ ବିଶେଷ କରି ଚାହିଁଥିଲି, ଆଦିବାସୀଙ୍କର ଯେଉଁ ପ୍ରକାର ସେଠି ଅବହେଳା କରାଯାଉଛି, ଯେଉଁ ପ୍ରକାର ସେମାନଙ୍କୁ ଇନସଲ୍ଟ କରାଯାଉଛି, ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ସେଇଟା ବିଶେଷ କରି ମୋତେ ବେଶୀ ବାଧିଛି।
ସେ ଅଞ୍ଚଳରେ ଯାହା ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା, ଓଡ଼ିଶା ସରକାରଙ୍କର ଯାହା ଯୋଜନା ହେଇଛି, ସେ ଯୋଜନାରେ ସେ ଅଞ୍ଚଳର ବହୁତ ଗୁଡ଼ିଏ କାମ ହେଇଛି। ସେ କଥା ଖୁବ୍ କମ୍ ଦିନ ଭିତରେ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ। ସେ ଆମେ ଭଲ କାମ କରିଛୁ ନା ଭଲ କାମ କରିନୁ କି ସେ କ'ଣ କରିଛନ୍ତି, ତାର ଜବାବ ସାଧାରଣ ଲୋକ ଦେବେ। କାହାର ସେଥିରେ କାହାର ଟିକଟ କଟୁଛି ନ କଟୁଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ହଠାତ୍ ଏଭଳି ନିଷ୍ପତ୍ତି ନେଇକି ଏଭଳି ଅଭିଯୋଗ କରିବା ଠିକ୍ ହେଇନି।